ଡକାୟତି ଯୋଜନା ହେଲା ପଣ୍ଡ। ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ଗତକାଲି ମଧ୍ୟରାତ୍ରିରେ ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ସେକ୍ଟର 21 କଂଗ୍ରେସ ଭବନ ପଛ ପାଖରେ ଏକ ଡକାୟତି ଗ୍ୟାଙ୍ଗ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ମାଡ଼ି ବସିଥିଲା। ଏହି ଗ୍ୟାଙ୍ଗର ମୁଖ୍ୟ ଦୀପକ ଷଣ୍ଢ ଓରଫ ସାନବାବୁଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ସବ୍ ଇନ୍ସପେକ୍ଟର ବି ବି ଖଟେଇ ପୋଲିସ ଦଳ ସହ ପେଟ୍ରୋଲିଂ କରୁଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଏକ ଡକାୟତ ଦଳ ବଡ଼ ଧରଣର ଡକାୟତି ପାଇଁ କଂଗ୍ରେସ ଭବନ ପଛ ପାଖରେ ଯୋଜନା କରୁଛନ୍ତି। ପୋଲିସ ଟିମ୍ ତୁରନ୍ତ ସେକ୍ଟର 21ରେ ପହଞ୍ଚିଥିଲା। ଡକାୟତି ଦଳ ଫେରାର ମାରିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ 5 ଜଣଙ୍କୁ କାବୁ କରିନେଇଥିଲା। ଗିରଫ ଅଭିଯୁକ୍ତମାନେ ପ୍ଲାଣ୍ଟସାଇଟ୍ ଥାନା ଗାନ୍ଧୀ ରୋଡର ସୋନୁ ସିଂ, ବୟସ 20, ରେଲୱେ କଲୋନୀ ଝୁମ୍ପୁଡ଼ି ବସ୍ତିର ଦୀପକ ଷଣ୍ଢ ଓରଫ ସାନବାବୁ, ଗାନ୍ଧୀ ରୋଡର ଭିକି ଅହମ୍ମଦ ଓରଫ ରଖି, ବୟସ 24, ରେହମତ ନଗରର ସାହିତ୍ୟ ଖାନ ଓରଫ ସାହିଲ, ବୟସ 19, ରେଲୱେ କଲୋନୀ ହାଟଜୀବନ ବସ୍ତିର କ୍ରିଷ୍ଣା ଦାସ ଓରଫ ଖେପା, ବୟସ 19 ପ୍ରମୁଖ ଅଟନ୍ତି। ଏମାନଙ୍କ ଠାରୁ ଦୁଇଟି ଆଇରନ୍ ରଡ୍, ଗୋଟିଏ କାତି ଓ ଦୁଇଟି ଖଣ୍ଡା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ପେସାଦାର ଡକାୟତ ସାନବାବୁ ନାଁରେ ରାଉରକେଲା ପୋଲିସ ଜିଲ୍ଲାରେ 25ଟି ମାମଲା ରହିଥିବା ବେଳେ ଅନ୍ୟମାନଙ୍କ ଗୋଟିଏ ଓ ଦୁଇଟି ମାମଲା ପ୍ଲାଣ୍ଟସାଇଟ୍ ଓ ଅନ୍ୟ ଥାନାରେ ରହିଛି। ସମସ୍ତ ଅଭିଯୁକ୍ତଙ୍କୁ ଦଫା 310(4, 310(5 ବିଏନ୍ଏସ୍, 525(1)(a) ଆର୍ମ ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।